ଜୟ ଜଗନ୍ନାଥ ସାଙ୍ଗମାନେ, welcome to Tiffin Time. ଆପଣମାନେ ଦେଖୁଥିବେ, ଆମର ତ ଏ ରେଗୁଲାର ଖାଦ୍ୟ ରହିଛି। ଆଉ ଆଜି ଆମେ ଏଥିରେ ଏଇଟା ରହିଛି ଅଁଳା ଜୁସ୍। ଅଁଳା ଜୁସ୍ରେ ଆମେ ଟିକେ ଟେଷ୍ଟି ପାଇଁ ମିଶାଇ ଦେଇଛୁ ଆମର ଟିକେ ଆମ୍ବକଷିଆ ଅଦା, ପୁଦିନା ପତ୍ର ଆଉ ଧନିଆ ପତ୍ର, ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରି ଛାଣିବା ପରେ ଟିକେ ବିଟ୍ ଲୁଣ ମିଶାଇଛୁ। ତାପରେ ଦେଖନ୍ତୁ, ଇଏ ତ ରେଗୁଲାର ରହିଛି ଡ୍ରିଙ୍କସ୍। ଡ୍ରିଙ୍କସ୍ ମାନେ ତ କାଢ଼ା, ଆପଣ ଜାଣିପାରୁଥିବେ। ଏହାର ଇନଗ୍ରିଡ଼ିଏଣ୍ଟ ତ ମୁଁ ଆପଣଙ୍କୁ ବହୁତ ବାର କହିସାରିଛି। ଆଉ ଦେଖନ୍ତୁ, ଏଇଟା ରହିଛି ଆମର ବାନାନା, ଆଉ ଇଏ ତ ବଏଲ୍ ଏଗ୍ ରହିଛି। ଏଇଟା ରହିଛି ଗ୍ରେପ୍ସ ମାନେ ଅଙ୍ଗୁର, ଆଉ ଏଇଟା ରହିଛି ଅରେଞ୍ଜ, ଏଇଟା ସପେଟା, ଆଉ ଆମର ଇଏ ରହିଲା ମାନେ ସେଓ ଆପଲ୍, ଆଉ ଇଏ ରହିଛି ଡ୍ରାଏ ଫ୍ରୁଟ୍ରେ ଆମର କାଜୁ ଖିସମିସ୍, ଆଉ ଇଏ ରହିଛି ଖଜୁର, ଆଉ ଇଏ ରହିଲା ଅନାର। ଆପଣମାନେ ଏମିତି ରେଗୁଲାର ବ୍ରେକଫାଷ୍ଟରେ ହେଲ୍ଦି ଫୁଡ଼୍ସ ଖାଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ସୁସ୍ଥ ଆଉ ନିରୋଗ ରହିବେ। ଆଜି ବହୁତ ବ୍ୟସ୍ତ ଲାଗୁଛି। ଆପଣମାନେ ଆଜିର ସମାଜରେ ଜାଣିପାରୁଥିବେ କ'ଣ ନା ରୋଗ ଆଉ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି। କ'ଣ ବଢ଼ିଛି? ରୋଗ ଆଉ ରୋଗୀ। ଆପଣ ଦେଖିବେ, 2000 ମସିହାରେ ଯେତିକି କ୍ୟାନ୍ସର ପେସେଣ୍ଟ ଥିଲେ ମାର୍କେଟରେ, ଆଜି ତାର ମାନେ ବହୁଗୁଣିତ ହେଇଯାଇଛି, 10 ଗୁଣ ବଢ଼ିଯାଇଛି। ମେଡ଼ିକାଲ ଷ୍ଟଡି କହୁଛି ତାର 10 ଗୁଣ ବଢ଼ିଯାଇଛି। ଆଉ ଆଗାମୀ ଦିନରେ ଆମେମାନେ ଯଦି ସତର୍କ ନ ରହିବା, ତାହେଲେ ହୁଏତ ଆମ ପ୍ରତି ଘରେ ଘରେ ଜଣେ କ୍ୟାନ୍ସର ପେସେଣ୍ଟ ପାଇବା, ମାନେ ହାର୍ଟ ପେସେଣ୍ଟ ପାଇବା, ତାପରେ ସମସ୍ତଙ୍କର ବ୍ଲଡ଼ ସୁଗର ଆଉ ଡାଇବେଟିସ୍ ପେସେଣ୍ଟ ଆମେ ପାଇବା। ତାହେଲେ ଏସବୁରୁ ରକ୍ଷା ଆମେ କେମିତି ପାଇପାରିବା? ଆମେ ଭାବୁଛେ ଆମେ ତ ଆମ ହାତରେ କିଛି ନାହିଁ। ଆମ ଦେଖନ୍ତୁ, ଆମର ଜଳ, ବାୟୁ ଆଉ ଖାଦ୍ୟ। ଆମେ ତ ଏୟାରକୁ ଆମେ ନିଜ କଣ୍ଟ୍ରୋଲରେ କରିପାରିବାନି, ସେ ତ ବହୁତ ବଡ଼ କଥା। ଆଉ ପାଣି ବି ଆମେ ଚେଷ୍ଟା କଲେ ଟିକେ ଶୁଦ୍ଧ ପାଣି ପିଇପାରିବା। ଆଉ ମୁଖ୍ୟ କଥା ରହିଲା ଆମେ ଖାଦ୍ୟ। ଖାଦ୍ୟକୁ ଯଦି ଆମେ ଚେଷ୍ଟା କରିବା ନିଜ କଣ୍ଟ୍ରୋଲରେ କରିପାରିବା। ଆମ ଖାଦ୍ୟ ଆମେ ବାଛି ବାଛି ଖାଇବା, କେଉଁ ଖାଦ୍ୟ ଆମ ପାଇଁ ଦରକାରୀ, କେଉଁ ଖାଦ୍ୟ ଅଦରକାରୀ, ସେଇଟାକୁ ଆମେ ଚୁଜ୍ କରିବା। ତେଣୁକରି ଆପଣମାନଙ୍କୁ ମୁଁ ବାରମ୍ବାର ରେଗୁଲାର ଦେଖାଉଛି, ସବୁଦିନ ସକାଳେ ବ୍ରେକଫାଷ୍ଟରେ ଆପଣ ହେଭି ବ୍ରେକଫାଷ୍ଟ କରନ୍ତୁ ଆଉ ଏମିତି ଫ୍ରୁଟ୍ସକୁ ଆଡ଼୍ କରନ୍ତୁ। ଆଉ ଆମର ଦେଖନ୍ତୁ, ଆଜି ସୁଦୂର ଭୁବନେଶ୍ୱରରୁ ମୋର ସାଙ୍ଗ ଆସିଥିଲେ ତାଙ୍କ ଫ୍ୟାମିଲି ସହିତ। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଦେଖେଇବି, ଆମର ଇଏ ହେଉଛନ୍ତି ଟୁନି ମ୍ୟାଡ଼ାମ, ଆଉ ଇଏ ରହୁଛନ୍ତି ତ ଆମର ପ୍ରତିମା ମ୍ୟାଡ଼ାମ। ଆମେ ତ ରେଗୁଲାର ଆମର ସୁଟିଂ କରନ୍ତି, ଆମେ ତ 2 ଜଣ ରେଗୁଲାର ଖାଇବା କରୁ। ଆଜି କିନ୍ତୁ ଆପଣମାନେ ଦେଖୁଛନ୍ତି, ସେ ଆଜି ବସିଛନ୍ତି। ଆମର ଆଜି କ୍ୟାମେରାମ୍ୟାନ୍ ଚେଞ୍ଜ ହେଇଯାଇଛନ୍ତି, ମୁଁ କ୍ୟାମେରାମ୍ୟାନକୁ କହିବି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଅପା, ଆଉ ଇଏ ଆମର ହେଉଛନ୍ତି ଝିଅ ଚାନୁ, ଆଉ କ୍ୟାମେରାମ୍ୟାନ୍ ଆମର ନିଜେ ଚିଣ୍ଟୁ। ଆଉ ଦେଖନ୍ତୁ, ଏସବୁ ଖାଦ୍ୟ ତ ଆଜି ସେମାନେ ବି ରେଗୁଲାର କ'ଣ କରନ୍ତି ନା ଛଣାଛଣି ଖାଦ୍ୟ ଖାଆନ୍ତି, ଦୋକାନରୁ କିଣିକିରି ଆଣି ଖାଆନ୍ତି, କେବେ କେବେ ଘରେ ତିଆରି କରନ୍ତି। କିନ୍ତୁ ଆମ ଘରକୁ ଯେହେତୁ ଆଜି ଗେଷ୍ଟ ଆସିଛନ୍ତି, ଆମେ ଆମର ନିଆରା ଷ୍ଟାଇଲରେ, ଆମର ତ ରେଗୁଲାର ଏ ଫ୍ରୁଟ୍ସ ହେରିକା ଖାଉ, ଆପଣମାନେ ତ ଜାଣିଛନ୍ତି, ଆପଣମାନେ ବି ଏମିତି ରେଗୁଲାର ଖାଆନ୍ତୁ। ଆଉ କ'ଣ କରିବେ ନା ଏଇ ଯେଉଁ ଫ୍ରୁଟ୍ସକୁ ଟିକେ ବିଶୋଧନ କରିବା ପାଇଁ ଆମେ ଟିକେ ପାଣି ଉଷୁମ କରି ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇ ଦେଇଛୁ। ଯେମିତି ଛତୁକୁ ଆମେ ହଳଦୀ ଆଉ ଲୁଣରେ ପକେଇକିରି ତାପରେ ବିଶୋଧନ କଲା ପରେ ପ୍ରିପେୟାର କରୁ, ଏ ଫ୍ରୁଟ୍ସକୁ ବି ଆମେ ସେମିତି ଟିକେ ପକେଇଛୁ। ତାପରେ ତାକୁ ଧୁଆଧୁଇ କରିବା ପରେ ଦେଖନ୍ତୁ, ସବୁଥିରେ ପେଷ୍ଟିସାଇଡ୍ ପୁରା ମିଶିକିରି ଆସୁଛି। ତେଣୁକରି ଆପଣମାନେ ସେମିତି କରି ଛଡ଼ାଛଡ଼ି କରି କ୍ଲିନ୍ କରି ଖାଇବା ପାଇଁ ପ୍ରିପେୟାର କରିବେ। ଆଉ ଆପଣମାନଙ୍କୁ ଯଦି ଏସବୁ ଆଇଟମ୍ ଆଉ ଜିନିଷ ଭଲ ଲାଗିଲା, ତାହେଲେ ଆପଣ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।